ହଁ, ତ ଏଇ ଭିଡ଼ିଓଟି ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ଭିଡ଼ିଓଟି ଆକ୍ଚୁଆଲି 5 ମିନିଟ୍ର ଭିଡ଼ିଓଟା ଥିଲା। ତ ଯେହେତୁ ମୋତେ କିଛି ପ୍ରେସର ପଡ଼ିଲା, ତେଣୁକରି ଭିଡ଼ିଓଟିକୁ ମୋତେ କାଟିବାକୁ ପଡ଼ିଲା। ତ ଭିଡ଼ିଓଟାକୁ ମୋତେ କାଟିକି ସର୍ଟ କରିବାକୁ ପଡ଼ିଲା। ମୁଁ 5 ମିନିଟ୍ସର ଭିଡ଼ିଓକୁ 2 ମିନିଟ୍ସର, 2.5 ମିନିଟ୍ର ପାଖାପାଖି ମୁଁ ଭିଡ଼ିଓଟି କରିଛି। ତ ମୁଁ ମାନେ ମୋତେ ପ୍ରେସର ଆସିଲା କି କିଛି ମାନେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଗୋଟେ ପକେଇବ। ତ ତେଣୁକରି ମୁଁ ସେ ଭିଡ଼ିଓଟିକୁ କଟ୍ କରି ଯେଉଁଟା କିଛି ଅସୁବିଧା ନ ହେବ, ମୁଁ ସେଇ ଅଳ୍ପ ଅଳ୍ପ କିଛି ଭିଡ଼ିଓଟି ଅପଲୋଡ଼ କରିଛି। ତ ଆଶା କରୁଛି ଭଲ ଲାଗିଥିବ। ତ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। Hi friends, this is Manoj, welcome to the Educated Group. ତ ଆଜି ବେଶୀ କିଛି କହିବାନି। ତ ଆପଣମାନେ ଥମ୍ବନେଲରୁ ଦେଖିପାରିଥିବେ ଆକ୍ଚୁଆଲି ଭିଡ଼ିଓଟା କ'ଣ ହେବା ପାଇଁ ଯାଉଛି। ସୋ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ବର୍ତ୍ତମାନ କାଲି ଯେଉଁ ରେଜଲ୍ଟଟି ଆସିଲା OPSCର, ତ ସେଇଟା ସମସ୍ତଙ୍କୁ ମାନେ ପୁରା ଆଚମ୍ବିତ କରିଦେଇଛି। କ'ଣ ପାଇଁ ନା ଆପଣ ନିଜେ ଦେଖିଥିବେ କି ସେ 1.3 ଟାଇମ୍ସ ପାଖାପାଖି ପିଲାଙ୍କୁ ନେଇଛି, ପାଖାପାଖି 1100 ପିଲାଙ୍କୁ ପାଖାପାଖି ନେଇଛି। ତ ଆକ୍ଚୁଆଲି ସେ ଯାହା ବି ହଉ, ସେଥିରେ କିଛି ଅସୁବିଧା ନାହିଁ, ଭଲ କରିଛି। କାହିଁକିନା ଡିଭିରେ ବି କାଟିବ ନା ପିଲାଙ୍କୁ, ତ ସବୁ ଭଲ କରିଛି ଯାହା ବି କଟଅଫ୍ ନେଇଛି। କିନ୍ତୁ ମାନେ ସେଠି କ'ଣ ହେଇଛି ନା ବହୁତ ପିଲାଙ୍କର ହେଇନି, ମାନେ 260 ରଖି ପିଲାଙ୍କର ହେଇନି, କିନ୍ତୁ 190ରେ ପିଲାଙ୍କର ସିଲେକ୍ସନ ହେଇଛି, ଯୋଉଟାକି ମାନେ ମୁଁ ନିଜେ ତାଙ୍କର ଆନ୍ସର କି ଚେକ୍ କରିଛି ଆଉ ମୁଁ ନିଜେ ତାଙ୍କର ଆଡମିଟ୍ କାର୍ଡ ଦେଖି ତାଙ୍କ ରେଜଲ୍ଟ ବି ଚେକ୍ କରିଛି। ତ ସେଠି କିଛି କହି ହେବନି, କାହିଁକିନା ସେ ସେକ୍ସନାଲ କଟଅଫ୍ ପାଇଁ ବି ସେ ନୋଟିଫିକେସନରେ ମେନସନ୍ କରିନଥିଲା ଅବଶ୍ୟ, କିନ୍ତୁ ଲେଖିଥିଲା ଗୋଟେ ପଏଣ୍ଟରେ ଲେଖିଥିଲା କି ସେ ମେ ବି ସେକ୍ସନାଲ କଟଅଫ୍ ଲଗେଇ ପାରେ। ତ ଯଦି ସେମିତି ହେଇଥିବ, ସେ ସେକ୍ସନାଲ କଟଅଫ୍ ଲଗେଇଥିବ। କାହିଁକି ନା ଯଦି ଆମେ ଦେଖୁଛେ ଗୋଟେ ପିଲାର 260 ଅଛି ହଉନି, 190ରେ ହେଉଛି, ତାମାନେ ଆମେ କେମିତି କହିବା କି ସେ ଭୁଲ? ଯଦି ହଁ 260ରେ ହେଲାନି, ତା ଦେହରେ 250ରେ ଧର ଗୋଟେ ପିଲାର ହେଲା, ଆମେ ସେଇଟା ଭାବିବା କି ନାଇଁ, ସେଇଟା ସେ କୋଶ୍ଚିନ୍ କିଛିଟା ରଙ୍ଗ ଇଭାଲୁଏସନ କରିଥିବ, ଯେହେତୁ OPSC answer କି ଦେଇନି। ତ ଆମେ ସେଇଟା ଭାବିଥାନ୍ତେ। କିନ୍ତୁ ଯଦି 260ରେ ହେଇନି, 190ରେ ହେଇଛି, ତ ତାମାନେ ନିହାତି ସେମିତି କିଛି ମାନେ ସେକ୍ସନାଲ କଟଅଫ୍ କିଛି ଲାଗିଛି ସବୁଥିରେ, ସବୁ ସବଜେକ୍ଟରେ ନିହାତି ସେ କିଛି ପରସେଣ୍ଟ ତାର ଲଗେଇଥିବ, ସେକ୍ସନାଲ କଟଅଫ୍ ଲଗେଇଥିବ। ବଟ୍ ଏପର୍ଯ୍ୟନ୍ତ OPSC କୌଣସି ପ୍ରକାର ମେନସନ ମାନେ ନୋଟିଫିକେସନ ବି ଦେଇନି ନା କି ସେ ଯୋଉ ଆନ୍ସର କି ଅପଲୋଡ କରିଛି ସେଥିରେ ବି କୋଉଠି ଲେଖାଯାଇନି କି ସେ ସେକ୍ସନାଲ କଟଅଫ୍ ଲଗେଇଛି ବୋଲି। ତ ସେଥିପାଇଁ ପିଲାମାନେ ବହୁତ ବର୍ତ୍ତମାନ ପୁରା ମାନେ କନଫ୍ୟୁଜନ ଅଛନ୍ତି ଆକ୍ଚୁଆଲି କ'ଣ ଚାଲିଛି ସିଷ୍ଟମଟା। ତାପରେ ଆପଣମାନେ ତ ଶୁଣିଥିବେ ସିଟ୍ ବିକ୍ରି ହେଉଛି ଏତେ ଟଙ୍କା ସେତେ ଟଙ୍କା, ମୁଁ ସେଇଟା କହିବାକୁ ଚାହୁଁନି। ବହୁତ ବହୁତ ଟଙ୍କା କହୁଛନ୍ତି, କିଏ କହୁଛି 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି ବିକ୍ରି ହେଉଛି। ଆଉ ଏଇଟା ତ ଆମେ ଜାଣିନେ ନା, ଆମ ପାଖରେ କିଛି ସେମିତି କିଛି ପ୍ରୁଫ୍ ନାହିଁ। ତ ଆମେ କେମିତି ମାନେ ଡାଇରେକ୍ଟ କହିପାରିବାନି କି ଏତିକି ଟଙ୍କାରେ ବିକ୍ରି ହେଇଛି ବୋଲି। ଆମେ ଯାହା ଶୁଣିଛେ ଏମିତି, ଆମେ ସେଇଟା କେବେ ଭାବିବାନି କି ସତରେ ରେଟ୍ ହେଇଛି ବୋଲି। ତ କିନ୍ତୁ ଏଇଟା ଏତେ ହବାର ନଥିଲା। ଗୋଟେ OPSC ଏସବୁ ଗୋଟେ କ୍ଲର୍କ ଲେବୁଲ ପୋଷ୍ଟରେ କେବେ ବି ଏତେ କଟଅଫ୍ ଯିବାର ଚାନ୍ସ ନଥିଲା। ଆପଣ ଦେଖିଥିବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କେବେ ବି 300+ କାହାର ନଥିବ। ଯଦି ବି ଥିବ, 300+ ବହୁତ କମ୍ ଥିବ। ମୁଁ ତ ଦେଖିନି ମୋ ସର୍କଲରେ କାହାର 300+ ଥିବାର। ମୁଁ ଦେଖିଛି 280 ଅଛି, 265 ଅଛି, 68, 30, 270 ଅଛି, କିନ୍ତୁ ମୁଁ କେବେ ଦେଖିନି 300+ ଥିବାର, ମୁଁ କେବେ କାହାର ଦେଖିନି। ସୋ କିନ୍ତୁ କଟଅଫ୍ ଯାଇଛି, OPSCକୁ ମିଳିଛନ୍ତି 300+ ପିଲା, ତ ସିଏ ସିଲେକ୍ସନ୍ କରିଛି।